ବିଳମ୍ବିତ ନ୍ୟାୟ ନେଇ ଉଦ୍ବେଗ ଦୋହରାଇଲେ ରାଷ୍ଟ୍ରପତି। 75 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେଇ ତ୍ୱରିତ ନ୍ୟାୟ ପ୍ରଦାନ କରି ଉଦାହରଣ ସାଜିବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଦେଲେ ପରାମର୍ଶ। ଏସ୍ସିବି ବାର୍ଷିକ ଉତ୍ସବ ଏବଂ ଆଇଏନ୍ଏଲ୍ୟୁର ସମାବର୍ତ୍ତନ ଉତ୍ସବରେ ମଧ୍ୟ ହେଲେ ସାମିଲ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ହଜାରେ ବର୍ଷର ସହରରେ ହଜାରେ ଗୁଣା ଉତ୍ସାହ। ଟିକିଏ ଝଲକ ପାଇବାକୁ ବର୍ଷା ସତ୍ତ୍ୱେ ପ୍ରବଳ ଭିଡ଼। କଟକ ଚଣ୍ଡୀଙ୍କ ଦର୍ଶନ ସହିତ ମଧୁବାବୁ ଏବଂ ନେତାଜୀଙ୍କୁ ରାଷ୍ଟ୍ରପତିଙ୍କ ଶ୍ରଦ୍ଧାଞ୍ଜଳି। କାର୍କେଡ୍ ରୋକି ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ମହାମହିମଙ୍କ ଗସ୍ତ ବେଳେ ପୁଣି ସରକାରୀ ଉଦାସୀନତାର ଅଭାବନୀୟ ଚିତ୍ର। ଜରିପାଲ ଘେରା ଇଣ୍ଡୋର ଷ୍ଟାଡିୟମରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ବିବାଦ। ବର୍ଷିଲେ ଆଇନଜୀବୀ ଏବଂ ଜନତା। ଜିଲ୍ଲାପାଳ କହିଲେ ବର୍ଷା ପାଇଁ ନିଆଯାଉଥିଲା ଏକ୍ସଟ୍ରା ପ୍ରିକସନ। ବିରୋଧୀଙ୍କ ଅପେକ୍ଷା ବିଜେଡିକୁ ଘାରିଲାଣି ନିଜ ଛାଇର ଡର। ନିର୍ବାଚନ ପୂର୍ବରୁ କେଉଁଠି ବନ୍ଧୁ ମିଳନ ତ କେଉଁଠି ସମାନ୍ତରାଳ ସଭା କରି ଦଳୀୟ ବିଧାୟକଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଲେଣି ବିଜେଡି ନେତା। ଜଗତସିଂହପୁର ଏବଂ ବାଲେଶ୍ୱରରୁ ଗ୍ରାଉଣ୍ଡ ରିପୋର୍ଟ। ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଏସ୍ଏସ୍ସିକୁ ଖସାଇ ଦେବାକୁ ଉଦ୍ୟମ କରୁଛି କି ପୋଲିସ? ଲିକ୍ ଜାଣି ବି 7 ଦିନ କାଳ ଚାପି ରଖି ପରେ ଓଏସ୍ଏସ୍ସିର ସମ୍ପୃକ୍ତି ମନା କରିବାରୁ ବଢୁଛି ସନ୍ଦେହ। ସରକାରଙ୍କ ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଲେ ପରୀକ୍ଷାର୍ଥୀ। ଥମୁନି ଛକାପଞ୍ଝା, ଦୂର ହେଉନି ବିବାଦ। ଶ୍ରୀମନ୍ଦିର ପ୍ରଶାସନର କଡ଼ା ନିର୍ଦ୍ଦେଶ ଏବଂ କାର୍ଯ୍ୟାନୁଷ୍ଠାନର ଚେତାବନୀ ପରେ ମଧ୍ୟ ଆଜି ବନକ ଲାଗି କରିବାକୁ ଅସମର୍ଥ କହିଲା ଦତ୍ତ ମହାପାତ୍ର ନିଯୋଗ। କେବେ ହେବ ଶ୍ରୀଜୀଉଙ୍କ ଶ୍ରୀମୁଖ ସିଙ୍ଗାର, ଉଠିଲା ପ୍ରଶ୍ନ। ବିନା ଇନ୍ସୁରାନ୍ସରେ ରାସ୍ତାରେ ଗଡୁଛି 25 ଲକ୍ଷ ଗାଡ଼ି। 3 ଲକ୍ଷ ଯାନବାହନରେ ଲାଗିନି ହାଇ ସିକ୍ୟୁରିଟି ନମ୍ବର। ପରିବହନ ବିଭାଗର ସୂଚନା, ଅଗଷ୍ଟ 1ରୁ ଜୋରଦାର ହେବ କାଗଜପତ୍ର ଚେକିଂ। ଧରା ପଡ଼ିଲେ ଗଣିବେ ବଡ଼ ଧରଣର ଦଣ୍ଡ। ଏବଂ ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ସ୍ଥିତି। ବୁଡ଼ିଲା କାଙ୍କୁରକୋଣ୍ଡା ପୋଲ। ମାଲକାନଗିରିରୁ ମୋଟୁ ଯାତାୟାତ ଠପ୍। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ଅବପାତ ହେବା ପରେ ବଢ଼ିବ ବର୍ଷାର ପରିମାଣ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।